ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା କ୍ୟାଣ୍ଡିବାୟୋଟିକ୍ ପ୍ଲସ୍ ଇୟର୍ ଡ୍ରପ୍ର ବ୍ୟବହାର ଏବଂ ଲାଭ କ'ଣ, ତାହା ସହିତ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ବେକ୍ଲୋମେଥାସନ୍, ନିଓମାଇସିନ୍ ଏବଂ କ୍ଲୋଟ୍ରିମାଜୋଲ୍ ନାମକ ଉପାଦାନ ରହିଛି। ଏହା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି ହୋଇଛି। ନେକ୍ସଟ ଜାଣିବା ଏହି ଡ୍ରପ୍ଟିର ବ୍ୟବହାର ଏବଂ ଲାଭ କ'ଣ। ସାଧାରଣତଃ ଏହି ଡ୍ରପ୍ଟି ଆମ ଶରୀରରେ ବଢ଼ୁଥିବା ଜୀବାଣୁ ଏବଂ କବକ ପରି ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ସୃଷ୍ଟି ହେଉଥିବା କାନ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ କରାଯାଇଥାଏ। ଏହା ମାଇକ୍ରୋ ଅର୍ଗାନିଜମ୍ ସୃଷ୍ଟି କରୁଥିବା ସଂକ୍ରମଣର ବୃଦ୍ଧିକୁ ହ୍ରାସ କରିଥାଏ, ଯାହାଦ୍ୱାରା କାନର ସଂକ୍ରମଣରୁ ମୁକ୍ତି ମିଳିଥାଏ। ତାହା ସହିତ ଏହା ରାସାୟନିକ ପଦାର୍ଥର ମୁକ୍ତିକୁ ମଧ୍ୟ ଅବରୋଧ କରିଥାଏ, ଯାହାକି କାନ କୁଣ୍ଡାଇ ହେବା, କାନରେ ଲାଲ ରଙ୍ଗ ପଡ଼ିଯିବା, କାନ ଫୁଲିବା ଏବଂ କାନ ନିଷ୍କାସନ ଭଳି ଲକ୍ଷଣ ସୃଷ୍ଟି କରିଥାଏ। ତେଣୁ ଏହି ସଂକ୍ରମଣ ହେତୁ ଏହି ଔଷଧ କାନ ପ୍ରଦାହରୁ ମୁକ୍ତି ଦେଇଥାଏ। ନେକ୍ସଟ ଜାଣିବା ଏହି ଡ୍ରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଡ୍ରପ୍ଟି ଦିନକୁ ଦୁଇଥର କିମ୍ବା ତିନିଥର ବ୍ୟବହାର କରାଯାଇଥାଏ। ଏହି ଡ୍ରପ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହିପରି ସୂଚନା ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।